ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ଭ୍ରମଣ କରନ୍ତି, ତାଙ୍କ ନିଜ ଇଛାରେ ରଥରେ ବିଜେ କରନ୍ତି, ନିଜ ଇଛାରେ ଜନ୍ମବେଦିକୁ ଯାଆନ୍ତି। ତେଣୁକରି ମହାପ୍ରଭୁ ଆଜି ଯେତେବେଳେ ଫେରିଛନ୍ତି, ଆସିଛନ୍ତି ଜନ୍ମବେଦିକୁ, ନିଜେ ଆନନ୍ଦର ସହିତ ବିଜେ କରିଛନ୍ତି ଏବଂ ତାଙ୍କର ଯେଉଁ ପହଣ୍ଡି ବିଜେ ହେଲା, ସେ ପହଣ୍ଡି ବିଜେରୁ ପ୍ରତୀତମାନ ହେଉଥିଲା। ଏବଂ ଆଜି ଯେତେ ଶୀଘ୍ର ମହାପ୍ରଭୁ ପହଣ୍ଡି କରିକି ଯାଇଛନ୍ତି, ହୁଏତ ଇଏ ଗୋଟିଏ ସମୟ ଏଭଳି କେତେ ଶୀଘ୍ର ଯିବା କେବେ ଦେଖାଯାଇନଥିଲା। ପ୍ରଥମ କରି ମୁଁ ଦେଖିଲି ଏକଥା ମୁଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିଠୁ ଭକ୍ତ ସମାଜ ସମସ୍ତେ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ସେ ସୌଭାଗ୍ୟ ପ୍ରାପ୍ତ ହେବେ। ତେଣୁକରି ଇଏ ଚାଲିଥିବ। ତେଣୁକରି ମହାପ୍ରଭୁଙ୍କର ଏ ଅନନ୍ୟ ଯାତ୍ରା, ଏ ରଥଯାତ୍ରା, ଏ ଅନନ୍ୟ ଯାତ୍ରା, ଏ ଘୋଷଯାତ୍ରା ସବୁଦିନ ପାଇଁ ଏକ ଅପରମ୍ପାର କଥା। ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ବି ପାଇଲେ। ମୁଁ ଭାବୁଛି ଏକଥା ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଭଗବାନ ଆଡ଼ପ ମଣ୍ଡପରେ ବସିକି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସାର୍, ଆଜି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ମଧ୍ୟ ସମ୍ଭବପର ହେଇପାରିବ, କାରଣ ଅନେକ ସମୟ ରହିଛି।
ନିଶ୍ଚିତ ଭାବରେ ମୁଁ ତ ସେଇଆ କହୁଛି, ତାଙ୍କରି କରୁଣାରୁ ଆଜି ଯେତେ ଶୀଘ୍ର ମହାପ୍ରଭୁଙ୍କର ପାଖାପାଖି 4 ଘଣ୍ଟା ପହଣ୍ଡି ଲାଗେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡିଠୁ ଆରମ୍ଭ କରିକି ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପର୍ଯ୍ୟନ୍ତ, କିନ୍ତୁ ଆଜି ମାତ୍ର 2 ଘଣ୍ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଲା। ତାର ଅର୍ଥ ହେଉଛି ମହାପ୍ରଭୁ ନିଜେ ଯେଉଁ ରାତିର ଯେଉଁ ବଡ଼ସିଂହାର ନୀତିକାନ୍ତି ତାଙ୍କର ହଉ ବୋଲି ନିଜେ ଚାହିଁକି ସେ ଯାଇଛନ୍ତି। ତେଣୁକରି ଆସନ୍ତାକାଲିଠୁ ଯେତେବେଳେ ଭକ୍ତମାନେ ଆସିକି ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅପରମ୍ପାର କରୁଣା, ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ବି ହେବ।
ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି।
ସେ କାମ ବି ଆରମ୍ଭ ହେଇଛି। ମହାପ୍ରଭୁ ଏଠି ଥିବା ଭିତରେ ସେ କାମ ବି ଆମେ ସାରିବା ପାଇଁ ଯତ୍ପରୋନାସ୍ତି ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରୁଛୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବୁ, ଯାହାଫଳରେ କି ରତ୍ନଭଣ୍ଡାର ବି ଆସନ୍ତା 100 ବର୍ଷ ପାଇଁ ଅକ୍ଷୁଣ୍ଣ ଭାବରେ ରହିବ ଏବଂ ପ୍ରଭୁଙ୍କ ସେବାରେ କାମ କରିବ।